ଜଗନ୍ନାଥ ସାଙ୍ଗମାନେ, ମା ଲକ୍ଷ୍ମୀଙ୍କ ପାଇଁ ଓଷା ପାଇଁ 14 ତାରିଖରେ ଭଲ ଦିନ ପଡ଼ୁଛି। ଏଇ ମାସ ମାର୍ଗଶିର ମାସ 14 ତାରିଖରେ ଓଷା ହେବ। ସେଥିପାଇଁ ଆମ ଘରେ ଧାନ ଆସିଯାଇଛି। ବର୍ତ୍ତମାନ ଧାନ ବେଣୀ ପ୍ରସ୍ତୁତ ଚାଲିଛି। ଦେଖିପାରୁଥିବେ, ଧାନ ବେଣୀ ଚାଲୁଛି। ଏପଟେ ଧାନ ହେଇ ଥୁଆ ହେଇଛି, ହଳା ଆସିଛି, ସଂଗ୍ରହ ହେଇଛି। ତେଣୁ 14 ତାରିଖ ଦିନ ଭଲ ପଡ଼ିଥିବାରୁ ଓଷା ହେବ। ଆମ ଘରେ ସମସ୍ତଙ୍କ ଘରେ ମଧ୍ୟ ଘରେ ଘରେ ଓଷା ହେବ। ସେଥିପାଇଁ ଆମେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ 10 ମିନିଟ୍ରେ ପହଞ୍ଚିଲା ଧାନ, ସାଙ୍ଗେ ସାଙ୍ଗେ ଆମେ ବେଣୀ ପ୍ରସ୍ତୁତ କରୁଛୁ। ମୋ ବୋଉ ଇଏ ବର୍ତ୍ତମାନ ଲାଗି ପଡ଼ୁଛି ଧାନରେ, ବେଣୀ ଆରମ୍ଭ ପ୍ରସ୍ତୁତ କଲାଣି 14 ତାରିଖ ଓଷା ପାଇଁ। ମା ଲକ୍ଷ୍ମୀଙ୍କର ଏ ମାର୍ଗଶିର ମାସ, ଏ ମାସରେ ଓଷା କଲେ ତମର ମାସ, ମାର୍ଗଶିର ମାସ ଶ୍ରେଷ୍ଠ ମାସ। ଏଥିରେ ଓଷା କଲେ ତମର ଧନ ଧାନ୍ୟ ପୁଣ୍ୟ ସବୁ ଘର ପୂର୍ଣ୍ଣ ହେଇଯିବ, ଅଛି କଥାରେ ଅଛି। ତେଣୁ ସେଥିପାଇଁ ମା' ମାନେ ପ୍ରସ୍ତୁତ ହେଉଛନ୍ତି। ବର୍ତ୍ତମାନ ସାଙ୍ଗେ ସାଙ୍ଗେ 10 ମିନିଟ୍ ଧାନ ପହଞ୍ଚିଲା, ତେଣୁ ପାଇଁ ପ୍ରସ୍ତୁତ କାର୍ଯ୍ୟ ଆରମ୍ଭ, ବେଣୀ କାର୍ଯ୍ୟ ଆରମ୍ଭ। ଏ ଚିତ୍ର ଦେଖିପାରୁଛନ୍ତି। ତା ସେ ବସ୍ତାରେ ଧାନ ଅଛି। ଏଇ ସୁନ୍ଦର ଭାବରେ ବେଣୀ ହେଇଛି। ଏ ବେଣୀ ଅତି ସୁନ୍ଦର ଭାବରେ ଦେଖିପାରୁଛନ୍ତି ଚିତ୍ର କି ଧଳା ଧାନ ମା ଲକ୍ଷ୍ମୀଙ୍କର ପ୍ରିୟ। ଓଷା କେମିତି ହେବ ତା ପାଇଁ ପ୍ରସ୍ତୁତି ଚାଲିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା। ଏ ଝୁଅ ଏବେ।
ନିଏ ନିଏ ନିଏ, ଆସି ନିଏ, ବଇନା ମୁଁ କରିଦେ, ନିଏ। ଆ ଏଠି ଖାଇବେ। ତାକୁ ଦେଇଦେ, ମୁଁ ଦେଇଦେଉଛି ପଇସା।
ଲଙ୍କା ଟିକେ ପକେଇବି?
ନା, ଲଙ୍କା ମଙ୍କା ସେ ଖାଇବନି ଲଙ୍କା। ଦହିବରା ପ୍ରସ୍ତୁତ। କାହିଁ ସେଗୁଡ଼ା କାହିଁ ଦେଉଛୁ? ସେଗୁଡ଼ା ଆମର ଦେବନି ମୋଟରୁ। ଶସ୍ତାଳିଆ ଆଣୁଛୁ ତାକୁ ଆଉ।
ଆଜି ଟିକେ
କାଳିଆ ସାହୁଙ୍କ ଦହିବରା ଆଜି ସକାଳେ।
ଗାଁ ମାସେଇ ଯିବି ଆଜି ଭସାଣି ତ।
ଆଜି ଗାଁ ମାରିছে ଭସାଣି କିଏ ଯୋଉ କାର୍ତ୍ତିକେଶ୍ୱର ଭସାଣି।
ତା 14ଟା ମେଢ଼।
14ଟା? ହଁ, ମୁଁ ଥରେ ତତେ ଦେଖିଛି ମାର୍ସା ହେଇଥିଲି, ମାର୍ସା ଭିତରେ ବଜାର ବସନ୍ତି ବା।
କାଲି ଯାଇଥିଲି।
ଧନିଆ ପତ୍ର ପିଆଜ କଟା ସଇଲା, ଦହିବରା ବର୍ତ୍ତମାନ ଆରମ୍ଭ ହେବ। ମୁଁ ଦେଖୁଥିଲି ପହରଦିନ ଦହିବରା ବାଲିଯାତ୍ରାରେ, କ'ଣ ସେ ବାବୁଲା ଦହିବରା ଫେମସ୍।
ଏ ଯୋଉ ଏ ବରା ଦେବି ନା ଦହିବରା ଦେବି?
ଦହିବରା ପୁରା ଫୁଲ ବର୍ତ୍ତମାନ ସକାଳୁ ତିଆରି ହେଇ ଆସିଛି। ଆମ ଗାଁର ଏ କାଳିଆ ସାହୁ।
ସିଏ ଛିଡ଼ା ହେଲା, ଇଏ ବୋଉଟା କେନ୍ତା କିଏ ବୋଉ କହିବି କହିବି ମାଇପିଆ କହୁଛି ବୋଉଟା। ଥାଉ ଥାଉ। ଯିବ ଇଆଡ଼େ।।